ସୋ ଫ୍ରେଣ୍ଡସ୍, ଆଜି ଶିଖିବା HDFC ବ୍ୟାଙ୍କର ଆକାଉଣ୍ଟ ଘରେ ବସି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟରରେ କେମିତି ଆକାଉଣ୍ଟ ଓପେନ୍ କରିପାରିବା ନିଜ ଘରେ ବସି, ତ ସେଇଟା ଶିଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ନୂଆ କି ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦେବେ। ଏହା କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟି ଦେଖିପାରିବେ। ଆଉ ଏଇ ଟାଇପ୍ର ଏମିତି ଟେକ୍ନିକାଲ୍ ଟାଇପ୍ର ବହୁତ ସାରା ଭିଡ଼ିଓ ମୋର ଚ୍ୟାନେଲରେ ଆଗକୁ ବି ଅପଲୋଡ଼ ହେବ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି ରୂପେ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ନିଜର ଗୁଗଲ କ୍ରୋମ୍ ବ୍ରାଉଜର ଓପେନ୍ କରିଦେବେ। ଗୁଗଲ କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିଦେବେ HDFC। HDFC search କଲା ପରେ ଆପଣଙ୍କୁ HDFC ବ୍ୟାଙ୍କର ୱେବସାଇଟ୍ ପଳେଇ ଆସିବ, ଯେଉଁଟାକି ଏଇଟା ୱେବସାଇଟ୍ ତା'ର। ତ ଆପଣ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ସିମ୍ପଲ୍ ଆପକୁ ଯେହେତୁ ନୂଆ ଆକାଉଣ୍ଟ କରିବା ପାଇଁ ଭିଡ଼ିଓଟି ବନା ହେଉଛି, ତ ବର୍ତ୍ତମାନ ନୂଆ ଆକାଉଣ୍ଟ ଉପରେ ମୁଁ ଜଣେଇବି ଆପଣଙ୍କୁ। ଏଠି ଆପ୍ଲାଏ ନାଉ ଅଛି। ଆପ୍ଲାଏ ନାଉକୁ ଆସିଲେ ଦେଖିଲେ ଆପଣ ଏଠି ଦେଖନ୍ତୁ ସେଭିଂ ଆକାଉଣ୍ଟ ଅଛି। ଆପଣ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କଲେ କିଛି ଏମିତି ପଳେଇ ଆସିବ। ଏମିତି ଆସିଲା ପରେ ଇଏ ଆପଣଙ୍କୁ ତିନିଟା ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ଗୋଟେ ହେଉଛି ସବମିଟ୍ ଅନଲାଇନ୍ ଫର୍ମ, ଯେଉଁଟାକି ଆପଣ ସବମିଟ୍ କରିବେ ଅନଲାଇନ୍ରେ। ସେକେଣ୍ଡ ହେଉଛି HDFCର ବ୍ୟାଙ୍କର ଯେଉଁ ବି କର୍ମଚାରୀ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଡକୁମେଣ୍ଟ କଲେକ୍ଟ କରିବେ। ଥାର୍ଡ଼ ହେଉଛି ଆପଣଙ୍କୁ ସେଠି ହିଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟର କିଟ୍ ଇନଷ୍ଟାଣ୍ଟଲି ଦେଇଦେବେ, ଠିକ୍ ଅଛି? ତ ଏଠି ଦେଖନ୍ତୁ ଲେଖିଛି ଏଠି "Get cheque book, debit card 48 hours at your door step"। ମାନେ ଆପଣ ୟାର ଅର୍ଥ ହେଉଛି 48 ଘଣ୍ଟା ଭିତରେ ଆପଣଙ୍କୁ ସିଏ cheque book, debit card, account passbook ସବୁ ଜିନିଷ ଆପଣଙ୍କୁ ଆଣିକି ବ୍ୟାଙ୍କରୁ ଦେଇଦେବ, ଠିକ୍ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଅଲରେଡ଼ି HDFC ବ୍ୟାଙ୍କର ଗୋଟେ କଷ୍ଟମର ଅଛନ୍ତି, ଅଲଗା କେଉଁ ବ୍ରାଞ୍ଚରେ ଯଦି ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ଯିବେ। ଯଦି ଆପଣ ଟୋଟାଲ୍ HDFC ବ୍ୟାଙ୍କର ଆକାଉଣ୍ଟ ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ନୂଆ, ତ ଆପଣ "Continue using your mobile number" ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ସେ ମାଗିଦେବ, ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ସବମିଟ୍ କରିଦେବେ, ପୁଣି ଓକେ କରିଦେବେ, ପୁଣି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ସାଇଟ୍ ପଳେଇ ଆସିବ। ଫାର୍ଷ୍ଟ ଏଇଟା ଆପଣ ସବମିଟ୍ କରିବେ। ଆପଣ କେଉଁ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ଜଏଣ୍ଟ କି ସିଙ୍ଗଲ କି ଯାହା ବି କିଛି ଆପଣ ଏଠି ଚୁଜ୍ କରିଦେବେ। ମୁଁ ସିଙ୍ଗଲ କରୁଛି, ତ ସିଙ୍ଗଲ। ତାପରେ ରହିଲା ନମିନି। ନମିନି ଆପଣ ପରେ ଦେଇପାରିବେ ଆଉ ଏବେ ବି ଦେଇପାରିବେ। ମୁଁ ପରେ ଦେଇଦେବି, ମୁଁ ନୋ କରିଦେଉଛି, ଠିକ୍ ଅଛି? ତାପରେ ଲେଖିଲା ଆପଣଙ୍କୁ କେଉଁ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, regular saving account, saving max account, senior citizen account, women saving account, ଏମିତି ବହୁତ କିଛି ଆକାଉଣ୍ଟ ଅଛି। ଯଦି ଆପଣ ଛୋଟ ସହରରେ ରହୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସ 5000 ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଭିଲେଜ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସ୍ପେସିଆଲି ରେଗୁଲାର ସେଭିଂ ଆକାଉଣ୍ଟରେ। ଆଉ ସେଭିଂ ମ୍ୟାକ୍ସ ଆକାଉଣ୍ଟ ଯେଉଁ ଅଛି, ଏଗୁଡ଼ାକରେ ଆପଣ ଅଧିକ ବେନିଫିଟ୍ ପାଇବେ ଆଉ ମେଣ୍ଟେନ୍ ବି ଅଧିକ ପଇସା କରିବା ପାଇଁ ପଡ଼ିବ। ସିନିୟର ସିଟିଜେନ୍ ଆକାଉଣ୍ଟ, ଯଦି ଆପଣ 60 ବର୍ଷ ପ୍ଲସ୍ ଯଦି କିଏ ଘରେ ସିନିୟର ସିଟିଜେନ୍ ଅଛି, ତାହେଲେ ଆପଣ ତାଙ୍କ ଆକାଉଣ୍ଟ ବି କରିପାରିବେ, ଯେଉଁଟାକି ଇଣ୍ଟରେଷ୍ଟ ଅଧିକ ମିଳେ ସିନିୟର ସିଟିଜେନ୍ ଆକାଉଣ୍ଟରେ। ଓମେନ୍ ସେଭିଂ ଆକାଉଣ୍ଟ, ଯଦି କୌଣସି ମହିଳା ଯଦି ଚାହାନ୍ତି, ତାହେଲେ ଏଠି ଓମେନ୍ ସେଭିଂ ଆକାଉଣ୍ଟ ମଧ୍ୟ କ୍ଲିୟର କରିପାରନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଗୁଲାର ସେଭିଂ ଆକାଉଣ୍ଟ କ୍ଲିକ୍ କରିଦେଉଛି, ନାଁ ଦେଇଦେଉଛି। ଇଏ ଅଟୋମେଟିକ୍ ମୋବାଇଲ ନମ୍ବର ଆପଣଙ୍କର ନେଇଯିବ। ଆପଣ ଏଠି ବର୍ତ୍ତମାନ ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ସିଟି ସିଲେକ୍ଟ କରିଦେବେ। ଆପଣ କେଉଁ ସିଟି କି ବିଲଙ୍ଗ କରୁଛନ୍ତି, ସେଇ ସିଟି ଆପଣ ସିଲେକ୍ଟ କରିଦେବେ। ତ ମୁଁ ବେସିକାଲି ଭଞ୍ଜନଗରରୁ ବିଲଙ୍ଗ କରୁଛି, ତ ମୁଁ ଭଞ୍ଜନଗର ସିଲେକ୍ଟ କରିଦେଲି। ତାପରେ ଏଠି ଆପଣ ଭଞ୍ଜନଗରରେ ସିଲେକ୍ଟ କଲା ପରେ, ଭଞ୍ଜନଗର ସିଲେକ୍ଟ କଲା, ଭଞ୍ଜନଗର ଯେତିକି ବ୍ୟାଙ୍କ ଅଛି HDFCର, ସେଗୁଡ଼ା ଆପଣଙ୍କୁ ଦେଖାଇଦେବ। ମାନେ ଭଞ୍ଜନଗର ଇଏରେ ପାଖାପାଖି ଯେଉଁ ବ୍ୟାଙ୍କ ଅଛି ଦେଖାଇଦେବ। ଆପଣ ଯେଉଁଠି ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରିଦେବେ। ମୁଁ ଭଞ୍ଜନଗର ମେନ୍ ବ୍ରାଞ୍ଚରେ ଆକାଉଣ୍ଟ କରିବା ପାଇଁ ଚାହୁଁଛି, ତ ମୁଁ ଭଞ୍ଜନଗର ମେନ୍ ବ୍ରାଞ୍ଚ ସିଲେକ୍ଟ କରିଦେବି।
ଏ ଲେଖିଦେଲା, ଇଏ ଡିଟେଲ୍ସ ଲେଖିଦେଲା ଯେ ରେଗୁଲାର ସେଭିଂ ଆକାଉଣ୍ଟ ଆପଣଙ୍କୁ 5000 ଟଙ୍କା ମେଣ୍ଟେନ୍ କରିବା ପାଇଁ ବୋଲି ପଡ଼ିବ ବୋଲି ଡିଟେଲ୍ସ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଲା। ଏଇଟା ଆପଣ ଓକେ କରିଦେବେ। ଓକେ କଲା ପରେ ଆପଣ ଏଇ ଯେଉଁ କ୍ୟାପଚା କୋଡ଼୍ଟାକୁ ଫିଲ୍ଅପ୍ କରିବେ। ଏଇଟା ଜାଗତରେ ଫିଲ୍ଅପ୍ କରିବେ, କାହିଁକିନା ଏଇଟା ପ୍ରାୟ ଟାଇମ୍ ମିଷ୍ଟେକ୍ ହେଇଯାଏ। ଏଇଟା ପ୍ରାୟ ଟାଇମ୍ ମିଷ୍ଟେକ୍ ହେଇଯାଏ, ମୋର ବି ବହୁତ ଥର ମିଷ୍ଟେକ୍ ହେଇଛି ଏଇଟା। ତ ଏଇଟା ଟିକେ ଜାଗତରେ ଟିକେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିବେ। ନେକ୍ସଟ ପେଜ୍ ପଳେଇ ଦେଖନ୍ତୁ, ଲେଖିଦେଲା ଭଞ୍ଜନଗର ସିଟି, ଭଞ୍ଜନଗର, ସିଙ୍ଗେଲ ନମିନ ଆଉ ଯାହା କିଛି ଆପଣ ଫିଲ୍ଅପ୍ କରିଥିଲେ ଇଏ ସବୁ ଲେଖିଦେବ। ତାପରେ ରହିଲା ଆପଣ ଏଠି ଟାଇଟଲ୍ ଦେଇଦେବେ, ଯେଉଁଟାକି ମୁଁ ଟାଇଟଲ୍ ଦେଇଦେଉଛି ବର୍ତ୍ତମାନ। ଟାଇଟଲ୍ ମିଷ୍ଟେସ୍ MR ଦେଇଦେବେ, ମଦର ନାଁ ଦେଇଦେବେ। ମଦର ନାଁ ଦେଲା ପରେ ଆପଣ ଏଠି STD code ଦେଇଦେବେ, ଆପଣଙ୍କର ମୋବାଇଲ ନମ୍ବର ହିଁ ଦେଇଦେବେ, ଯେଉଁଟା ଦେଇଛି ଆପଣ ଅଫିସ୍ ନମ୍ବର ଦେଇଛି, ଆପଣ ନିଜ ମୋବାଇଲ ନମ୍ବର ହିଁ ଦେଇଦେବେ। ଏଠି ବି ଆପଣ ସେମ୍ ଦେଇଦେବେ ମୋବାଇଲ, କିନ୍ତୁ ପ୍ରଥମେ STD code ଦେଇଦେବେ। STD code ଦେବା ପାଇଁ ଭୁଲିବେନି, ଠିକ୍ ଅଛି। ମୋବାଇଲ ନମ୍ବର ଦେଲା ପରେ ଆପଣ ଯଦି ମେଲ୍ ID ଅଛି, ଆପଣ ମେଲ୍ ID ଦେଇଦେବେ। ମେଲ୍ ଆଇଡ଼ିଟା ନିହାତି ଦରକାର। ମେଲ୍ ID ଦେଲେ ଆପଣ ସୁବିଧା, ବହୁତ ଷ୍ଟେଟମେଣ୍ଟ ପାଇଯିବେ। ମେଲ୍ ID ଦେଲେ ଷ୍ଟେଟ୍ HDFC ବ୍ୟାଙ୍କର ବହୁତ ଇଏ ମାନେ ତାର ଯାହା ଷ୍ଟେଟମେଣ୍ଟ ଫେଟମେଣ୍ଟ ସବୁ ପଳେଇ ଆସେ ଇଏରେ। ଆଧାର ନମ୍ବର ମ୍ୟାଣ୍ଡେଟୋରି ନାହିଁ, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ଡେଟ୍ ଅଫ୍ ବାର୍ଥ ଦେଇଦେବେ ଆପଣ ଏଠି, ଯେଉଁଟାକି ମୋ ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେବି। ଆପଣ ଏଠି ଚୁଜ୍ କରିଦେବେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେଲେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣ ଆଧାର ନମ୍ବର ଦେଇପାରିବେ, ନ ଦେଇପାରିବେ, ସେଇଟା ଆପଣଙ୍କ ଉପରେ। ଏଇଟା ମ୍ୟାଣ୍ଡେଟୋରି ନାହିଁ, ଆପଣ ଦେଲେ ବି ହେବ, ନ ଦେଲେ ବି ହେବ। ମୁଁ ଦେଇଦେଉଛି। ଡକୁମେଣ୍ଟ ଗୁଡ଼ା ମୋର ଟିକେ ବ୍ଲୋର୍ କରିଦେବି, କାହିଁକିନା ପ୍ରାଇଭେସିର ଇଏ ରହୁଛି, ସେଥିପାଇଁ ବୋଲି ମୁଁ ଡକୁମେଣ୍ଟ ଟିକେ ବ୍ଲୋର୍ କରିଦେବି। ଠିକ୍ ଅଛି। ଆପଣ ଦେଲା ପରେ ଆପଣ ସିଲେକ୍ଟ ଜେଣ୍ଡର ଦେଇଦେବେ, ମେଲ୍ ଦେଇଦେବେ। ପାନ୍ କାର୍ଡ଼ ଯଦି ଅଛି, ଆପଣ ପାନ୍ କାର୍ଡ଼ ଯଦି ଅଛି ତ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ମୋର ତ ଅଛି, ମୁଁ ୟେସ୍ କରିଦେଲି। ଏଠି ଆପଣ ପାନ୍ ନମ୍ବର ଦେଇଦେବେ। ଆମର ଏଠି ପାନ୍ ନମ୍ବର ଆପଣ ଦେଇଦେବେ, ଯେମିତିକି ମୁଁ ଦେଇଦେଉଛି ବର୍ତ୍ତମାନ ପାନ୍ ନମ୍ବର। ଠିକ୍ ଅଛି। ପାନ୍ ନମ୍ବର ଦେଲା ପରେ ଆପଣ ଆଡ୍ରେସ୍କୁ ପଳେଇ ଆସିବେ। ଆପଣ ଏଠି ଆଡ୍ରେସ୍ ଦେଇଦେବେ, ଆପଣଙ୍କର ଯାହା ଆଡ୍ରେସ୍ ଅଛି ଆପଣ ଦେଇଦେବେ ଏଠି। ଆଡ୍ରେସ୍ ଦେଲା ପରେ ଆପଣ ଏଠି ପୁଣି ଦେଇପାରିବେ ଆଡ୍ରେସ୍। ପୁରା ଆଡ୍ରେସଟା ଆପଣ ପୁରା ଠିକ୍ସେ ଦେବେ।
ମୁଁ ଟିକେ ଭିଡ଼ିଓକୁ ପଜ୍ କରିଦେଉଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ବହୁତ ନହେଲେ। ମୁଁ ଆଡ୍ରେସଟା ଲେଖିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣ ଆଡ୍ରେସ୍ ପୁରା ଫୁଲଫିଲ୍ କରିଦେବେ ଏଠି, ପିନ୍କୋଡ଼୍ ପ୍ଲସ୍ ଆପଣ ଏଠି ଆପଣ ଦେଖାଉଛି, ଦେଖନ୍ତୁ, ଆପଣ ରେଣ୍ଟରେ ଅଛ କି କେଉଁ ହଷ୍ଟେଲରେ ଅଛ, କେଉଁଠି ଅଛ। ତ ଆପଣଙ୍କର ମିଲିଂ ଆଡ୍ରେସଟା ଲେଖୁଛି ଏଇଟା ଆପଣ। ମୁଁ ଏଇଟା ନିଜ ଘର ବୋଲି ମୁଁ ଏଇଟା ଚୁଜ୍ କରିଛି, ଆପଣ ଚୁଜ୍ କରିପାରିବେ ଆପଣ, ଠିକ୍ ଅଛି। ତାପରେ ଯଦି ମିଲିଂ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ଦରକାର ନାହିଁ। ଆପଣ ଏଠି ସିମ୍ପଲ୍ ଗୋଟେ କ୍ଲିକ୍ କରିଦେବେ, ଇଏ ଅଟୋମେଟିକ୍ ନେଇଯିବ, ଠିକ୍ ଅଛି। ନେଲା ପରେ ଅକୁପେସନ୍ ଏଠି ଚୁଜ୍ କରିବେ, ଯେଉଁଟାକି ଆପଣ କ'ଣ କରନ୍ତି, ବିଜନେସ୍, ହାଉସ୍ ୱାଇଫ୍, ସାଲେରୀ, ଯାହା ବି କିଛି କରନ୍ତି। ମୁଁ ସେଲ୍ଫ ଏମ୍ପ୍ଲୟି ଅଛି, ତ ମୁଁ ସେଲ୍ଫ ଏମ୍ପ୍ଲୟି ଚୁଜ୍ କରିଦେବି। ତ ତାପରେ ଏଠି ଆସିବ, ଆପଣ ବିଜନେସ୍ ଇନକମ୍ ଆପଣ ଚୁଜ୍ କରିବେ ୟା ଯାହା ବି କିଛି ଆପଣ ଚୁଜ୍ କରିପାରିବେ, ଆପଣଙ୍କର ଉପରେ ରହିଲା ଡିପେଣ୍ଡ। ଆପଣ କେତେ ଇନକମ୍ କରୁଛନ୍ତି ଏଠି ଆପଣ ଚୁଜ୍ କରିଦେବେ, ଠିକ୍ ଅଛି। ଆପଣ ଯଦି ATM card ଯଦି HDFCର ଅଛି ତ ୟେସ୍ କରିଦେବେ, ଯଦି ନାହିଁ ତାହେଲେ ନୋ କରିଦେବେ, ଓକେ କରିଦେବେ। ତାପରେ ଏଠି ରହିଲା ଆପଣଙ୍କର ଯେକୌଣସି ଗୋଟେ ID proof ଏଠି ଆପଣ ସିଲେକ୍ଟ କରିବେ, ଆଧାର କାର୍ଡ଼ କି ପାନ୍ କାର୍ଡ଼, ଏଠି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣ ଯାହା ବି କିଛି ଦେଇପାରିବେ, DL ଦେଇପାରିବେ, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇପାରିବେ। ଏଠି କ୍ଲିକ୍ କରିକି ଆପଣ ଏଇଟା ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଏଠି ରାଇଟ୍ କ୍ଲିକ୍ କରିବେ, ଏଠି ଠିକ୍ କ୍ଲିକ୍ କରିବେ, କରିକି ଆପଣ ସବମିଟ୍ କରିବେ। ସଠିକ୍ ସବମିଟ୍ କଲା ପରେ ଆପଣଙ୍କୁ HDFC ବ୍ୟାଙ୍କର କର୍ମଚାରୀ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକିନା ଆପଣଙ୍କୁ ଘରକୁ ଆସି ସେ ଆପଣଙ୍କୁ ଇନଷ୍ଟାଣ୍ଟଲି କିଟ୍ ଫିଟ୍ ଦେଇକି ଯିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ରୂପେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ।